Welcome to Odia Digital Learning. Odia Digital ଲର୍ଣ୍ଣିଂରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଓଡ଼ିଆ ଯୁକ୍ତାକ୍ଷର ଚିହ୍ନିବା ଓ ପଢ଼ିବା। ତାହେଲେ ପିଲାମାନେ, ଆଗରୁ ଆମେ ଓଡ଼ିଆ ବର୍ଣ୍ଣମାଳା, ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏବଂ ବିଭିନ୍ନ ମାତ୍ରା ଗୁଡ଼ିକୁ ଆମେ ଶିଖିଥିଲା। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ହଲନ୍ତ ଏଗୁଡ଼ାକ ଆମେ ଆଗରୁ ଶିଖିଛୁ। ତାହେଲେ ଆଜି ଆମେ ଓଡ଼ିଆ ଯୁକ୍ତାକ୍ଷରକୁ ଚିହ୍ନିବା। ହେଲା ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣରେ ଥିବା ଅକ୍ଷର ଗୁଡ଼ିକୁ ନେଇ ଯୁକ୍ତାକ୍ଷର ତିଆରି ହୁଏ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶି ଗୋଟିଏ ନୂଆ ଅକ୍ଷର ସୃଷ୍ଟି ହୁଏ ଏବଂ ସ୍ୱରର ପରିବର୍ତ୍ତନ ହୁଏ। ତାହେଲେ ଆମେ ଦେଖିବା ପିଲାଏ, ଓଡ଼ିଆ ଯୁକ୍ତାକ୍ଷର। ଦେଖ ପିଲାମାନେ, ଏଇଟା ହେଲା ୱ ଆଉ କ ମିଶି ୱ ହୁଏ, ଯେପରି ମାଙ୍କଡ଼, ବଙ୍କା। ହେଲା, ଏଇଟା ହେଲା ୱ ଖଙ୍ଖ। ୱ ଆଉ ଖ ମିଶି ୱ ଖଙ୍ଖ ହୁଏ, ଯେପରି ଶଙ୍ଖ, ପଙ୍ଖା। ଏଇଟା ହେଲା ୱ ଗଙ୍ଗ। ୱ ସହିତ ଗ ମିଶି ୱ ଗଙ୍ଗ ହୁଏ, ଗଙ୍ଗା। ଏଇଟା ହେଲା ୱ ଘଙ୍ଘ। ୱ ସହିତ ଘ ମିଶି ୱ ଘଙ୍ଗ ହୁଏ, ସଂଘ। ଏଇଟା ହେଲା ନ୍ୟ ଚଞ୍ଚ। ନ୍ୟ ଯୋଗ ଚ ମିଶି ନ୍ୟ ଚଞ୍ଚ ହୁଏ, ଯେପରି ମଞ୍ଚ। ନ୍ୟ ଯୋଗ ଛ ମିଶି ନ୍ୟ ଛଞ୍ଚ ହୁଏ, ବିଞ୍ଛ। ତାପରେ ମୁନ୍ଦୁଣୀୟ ସହିତ ଟ ମିଶି ଣଟଣ୍ଟ ହୁଏ, ବେଣ୍ଟ। ମୁନ୍ଦୁଣୀୟ ସହିତ ଠ ମିଶି ନଠଣ୍ଠ ହୁଏ, ଯେପରି ଆଣ୍ଠୁ। ମୁନ୍ଦୁଣୀୟ ସହିତ ଡ ମିଶି ଅଣଦଣ୍ଡ ହୁଏ, ଯେପରି ମୁଣ୍ଡ। ମୁନ୍ଦୁଣୀୟ ସହିତ ଠ ମିଶି ଅଣଢଣ୍ଢ ହୁଏ, ଯେପରି ଶୁଣ୍ଢ। ତାପରେ ଦନ୍ତ ନ ସହିତ ତ ମିଶି ନତନ୍ତ ହୁଏ, ଯେପରି ଦାନ୍ତ। ଦନ୍ତ ନ ସହିତ ଥ ମିଶି ନଥନ୍ତ ହୁଏ, ଯେପରି କାନ୍ଥ। ହେଲା ପିଲାମାନେ, ତାହେଲେ ଆମେ ଆଜି ଦେଖିଲା, ଏଇଟା ହେଲା କଙ୍କ, ଖଙ୍ଖ, ଗଙ୍ଗ, ଘଙ୍ଘ, ନ୍ୟ ଚଞ୍ଚ, ନ୍ୟ ଛଞ୍ଛ, ଅଣଟଣ୍ଟ, ଅଣଠଣ୍ଠ, ଅଣଦଣ୍ଡ, ଅଣଢଣ୍ଢ, ନତନ୍ତ, ନ ଥନ୍ତ। ହେଲା ପିଲାମାନେ, ତାପରେ ଆମେ ଦେଖିବା। ତାପରେ ଦେଖ, ଦନ୍ତ ନ ସହିତ ଦ ମିଶି ନଦନ୍ଦ ହୁଏ, ଯେପରି ମନ୍ଦାର। ତାପରେ ଦନ୍ତ ନ ସହିତ ଧ ମିଶି ନଧନ୍ଧ ହୁଏ, ଯେପରି ଅନ୍ଧ। ତାପରେ ମ ସହିତ ଫ ମିଶି ମ ପମ୍ପ, କମ୍ପନ। ମ ସହିତ ଫ ମିଶି ମ ଫମ୍ଫ ହୁଏ, ଯେପରି ବାମ୍ଫ। ମ ସହିତ ବ ମିଶି ମ ବମ୍ବ ହୁଏ, ଯେପରି ଆମ୍ବ। ମ ସହିତ ଭ ମିଶି ମ ଭମ୍ବ ହୁଏ, ଯେପରି ଆମ୍ଭ, ଆମ୍ଭେମାନେ। ହେଲା ପିଲାମାନେ? ତାପରେ ଦେଖ, କ ସହିତ କ ମିଶି କ କ କ ହୁଏ, ଯେପରି କୁକ୍କୁଟ। ତାପରେ କ ସହିତ ଟ ମିଶି କଟକଟ ହୁଏ, ଉତ୍କଟ। ତାପରେ କ ସହିତ ତ ମିଶି କତକ୍ତ ହୁଏ, ଯେପରି ରକ୍ତ। କ ସହିତ ଦନ୍ତ ମୂର୍ଧନ୍ୟ ସ ମିଶି କ ସଖ୍ୟ ହୁଏ। କ ଯୋଗ ମୂର୍ଧନ୍ୟ ସ ମିଶି କ୍ଷ ହୁଏ। କ ସହିତ ଦନ୍ତ ସ ମିଶି କସକ୍ସ ହୁଏ, ଯେପରି ବାକ୍ସ। ଏଇଟା ଦେଖ, ଡ ସହିତ ଗ ମିଶି ଡଗଡ ଗ ଏପରି ଲେଖାଯାଏ। ଡ ତଳେ ଗୋଟିଏ ଗ ଲେଖାଯାଏ। ଖଡ଼ଗ, ଖଡ଼ଗ। ହେଲା ପିଲାମାନେ? ତାହେଲେ ଆମେ ଆଉ ଥରେ ପଢ଼ିବା। ନ ଦନ୍ଦ, ନ ଧନ୍ଧ, ମ ପମ୍ପ, ମ ଫମ୍ଫ, ମ ବମ୍ବ, ମ ଭମ୍ଭ, କ କ କ, କ ଟକ ଟ, କ ତକ ତ, କ ସଖ୍ୟ, କ ସକ୍ସ, ଡ ଗଡ ଗ। ହେଲା ପିଲାମାନେ? ତାହେଲେ ଏଇ ଯୁକ୍ତାକ୍ଷର ଗୁଡ଼ିକୁ ତୁମେ ପଢ଼ିବ, ଚିହ୍ନିବ ଓ ଲେଖି ଶିଖିବ। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ନୂଆ ଯୁକ୍ତାକ୍ଷର ଗୁଡ଼ିଏ ଶିଖିବା। ଧନ୍ୟବାଦ। Welcome to Odia Digital Learning. ପିଲାମାନେ, ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂରେ ସ୍ୱାଗତ କରୁଛି। ଗତକାଲି ଆମେ କେତେ ଗୁଡ଼ିଏ ଯୁକ୍ତାକ୍ଷର ଶିଖିଥିଲା। ଆଜି ଆମେ ଆଉ କେତୋଟି ନୂଆ ଯୁକ୍ତାକ୍ଷର ଶିଖିବା। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ଯୋଗ ହୋଇ ଯୁକ୍ତାକ୍ଷର ସୃଷ୍ଟି ହୁଏ। ତାହେଲେ ଆଜି ଆମେ ଦେଖିବା, ଗ ସହିତ ଦ ଯୋଗ ହୋଇ ଗଦଗ୍ଧ ହୁଏ, ଯେପରି ଉଦ୍ଗାତା। ଗ ସହିତ ଧ ଯୋଗ ହୋଇ ଗଧଗ୍ଧ ହୁଏ, ଉଦ୍ଘାଟନ। ତାପରେ ଚ ସହିତ ଚ ଯୋଗ ହୋଇ ଚ ଚ ଚ ହୁଏ, ଉଚ୍ଚ। ଚ ସହିତ ଛ ଯୋଗ ହୋଇ ଚ ଛ ଛ ହୁଏ, ଉଚ୍ଛନ୍ନ। ଜ ସହିତ ଜ ଯୋଗ ହୋଇ ଜ ଜ ଜ ହୁଏ, ଉଜ୍ଜଳ। ଜ ସହିତ ଝ ଯୋଗ ହୋଇ ଜ ଝ ଝ ହୁଏ। ହେଲା ପିଲାଏ? ତାପରେ ଦେଖ, ଜ ସହିତ ନ୍ୟ ଯୋଗ ହୋଇ ଜ୍ଞ ହୁଏ, ବିଜ୍ଞାନ।
ଟ ଯୋଗ ଟ ସମାନ ଟ ଟ ଟ ହୁଏ। ଅଟ୍ଟାଳିକା। ଡ ସହିତ ଗ ଯୋଗ ହୋଇ ଡଗଡଗ ହୁଏ। ଖଡ଼ଗ। ମୁନ୍ଦଣୀୟ ସହିତ ଆଉ ଗୋଟେ ମୁନ୍ଦଣୀୟ ଯୋଗ ହୋଇ ଣନ ହୁଏ। ଯେପରି ବର୍ଣ୍ଣ। ଡ ଯୋଗ ଡ ସମାନ ଡ ଡ ଡ ହୁଏ। ଡ ତଳେ ଆଉ ଗୋଟିଏ ଡ। ତ ଆଉ ଗୋଟିଏ ତ, ଦୁଇଟି ତ ମିଶି ତତତ୍ତ ହୁଏ। ଏହାକୁ ଦ୍ୱିତୀୟ ତ ବୋଲି କୁହାଯାଏ। ଉତ୍ତମ ହେଲା ପିଲାମାନେ। ତାହେଲେ ଆମେ ଆଉ ଥରେ ପଢିବା। ଗଦଗ୍ଧ, ଗଧଗ୍ଧ, ଚ ଚ ଚ, ଚ ଛ ଛ, ଜ ଜ ଜ, ଜ ଝ ଝ, ଜନଜ୍ଞ, ଟ ଟ ଟ, ଡଗଡଗ, ଣ ଣ, ଡ ଡ ଡ, ତ ତ ତ। ହେଲା ପିଲାମାନେ, ତାପରେ ଆମେ ଆଉ କେତୋଟି ଯୁକ୍ତାକ୍ଷର ଦେଖିବା। ତାହେଲେ ଦେଖ ପିଲାମାନେ, ତକତ୍କ, ଯେପରି ଉତ୍କଳ, କ ତଳେ ଏପରି ଗୋଟିଏ ଚିହ୍ନ ରହିବ, କ ତଳେ ଏପରି ଗୋଟିଏ ଗାର ଚିହ୍ନ ରହିବ, କ ତଳେ ଏପରି ଗୋଟିଏ ରହିବ। କତକ, ଉତ୍କଳ, ପ୍ରଥମେ ତ ତାପରେ କ, ଏହିପରି ଉଚ୍ଚାରଣ ହେବ। ଉତ୍କଳ ହେଲା। ତଥଥ, ଉତ୍ଥାନ। ତ ଯୋଗ ଦନ୍ତ ସ ମିଶି ଉତ୍ସବ, ଉତ୍ସ, ଉତ୍ସବ। ତପତ୍ପ, ଉତ୍ପତ୍ତି। ପତପ୍ତ, ପତପ୍ତ ହେଲା କାପ୍ତା। ଦଗଦ୍ଗ ହେଲା ଦଘଦ୍ଘ, ଉଦ୍ଘାଟନ। ଦଦଦ୍ଧ, ଦଧଦ୍ଧ, ଦଭଦ୍ଭ, ଉଦ୍ଭାବନ। ପପପ, ପ ଆଉ ଗୋଟେ ପ ମିଶି ପପପ, ପ ଆଉ ଦନ୍ତ ସ ମିଶି ପସପ୍ସ ହୁଏ। ହେଲା ପିଲାମାନେ, ତାହେଲେ ଆମେ ଆଉ ଥରେ ପଢିବା। ତ କତ୍କ, ତ ଥତ୍ଥ, ତ ସ, ତପତ୍ପ, ପତପ୍ତ, ଦଗଦ୍ଗ, ଦଗଦ୍ଘ, ଦଦଦ୍ଧ, ଦଧଦ୍ଧ, ଦଭଦ୍ଭ, ପପପ, ପସପ୍ସ। ହେଲା ପିଲାମାନେ, ତାପରେ ଆମେ ଆଉ କେତୋଟି ନୂଆ ଯୁକ୍ତାକ୍ଷର ଶିଖିବା। ଦେଖ, ଯେପରି ବ ଆଉ ଜ ମିଶି ବଜବ୍ଜ ହୁଏ, ବ ଆଉ ଦ ମିଶି ବଦବ୍ଦ, ବ ଆଉ ଧ ମିଶି ବଧବ୍ଧ, ଦନ୍ତ ନ ଆଉ ଗୋଟିଏ ଦନ୍ତ ନ ମିଶି ନନନ୍ନ ହୁଏ, ଯେପରି ଅନ୍ନ।
ମ ଆଉ ମ ମିଶି ମମମ୍ମ ହୁଏ। ମ ତଳେ ଆଉ ଗୋଟେ ଛୋଟ ମ ଲେଖିବାକୁ ପଡ଼ିବ। ଳକଳକ ଶୁଳ୍କ ଯେପରି ହେଲା, ଳ ତଳେ କର ଅଧା ଲେଖାଯାଏ। ଲଲଲ୍ଲ ପଲ୍ଲବୀ। ଳକଳକ କଲକ୍ଲ ଶୁକ୍ଳ। ଳପଳପ ଅଳ୍ପ। ଲଫଳଫ ଲଭଳଭ। ଏହିପରି ଭାବରେ ଯୁକ୍ତାକ୍ଷର ତିଆରି ହୁଏ। ଳଭଳଭ ଦେଖ, ଳ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଭ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଳ ଆଉ ଭ ମିଶି ଳ ଭ ହୁଏ। ହେଲା ପିଲାମାନେ, ଆମେ ଆଉ ଥରେ ପଢିବା। ବଜବ୍ଜ, ତାପରେ କବ୍ଜା। ବଦବ୍ଦ ଶବ୍ଦ, ବଦବ୍ଦ ସ୍ତବ୍ଧ। ନନନ୍ନ ଅନ୍ନ। ମମମ୍ମ। ଳକଳକ ଲଲଲ୍ଲ ଳକଳକ କଲକ୍ଲ ଲପଳପ ଲଫଳଫ ଲଭଳଭ। ହେଲା ପିଲାମାନେ, ଏଇ ଯୁକ୍ତାକ୍ଷର ଗୁଡ଼ିକୁ ତୁମେମାନେ ଚିହ୍ନି ଅଭ୍ୟାସ କରିବ। ତାହେଲେ ଆମେ ଆଗକୁ ଯିବା, ଆଉ କେତୋଟି ନୂଆ ଯୁକ୍ତାକ୍ଷର ଅଛି ଆମେ ଦେଖିବା। ଦେଖ ପିଲାମାନେ, ତାଳବ୍ୟ ସ ଯୋଗ ଚ ସମାନ ସଚଶ୍ଚ, ଯେପରି ନିଶ୍ଚୟ। ତାଳବ୍ୟ ସ ଯୋଗ ଛ ସମାନ ସଚଶ୍ଚ। ତାଳବ୍ୟ ମୂର୍ଦ୍ଧନ୍ୟ ସ ଯୋଗ ଟ ସମାନ ସଟଷ୍ଠ, କଷ୍ଟ। ମୂର୍ଦ୍ଧନ୍ୟ ସ ଯୋଗ ଠ ସମାନ ଷଠଷ୍ଠ, ଯେପରି ଷଷ୍ଠ। ମୂର୍ଦ୍ଧନ୍ୟ ସ ଯୋଗ ମୂର୍ଦ୍ଧନ୍ୟ ଣ ସମାନ ସଣସ୍ନ, ଯେପରି କୃଷ୍ଣ। ମୂର୍ଦ୍ଧନ୍ୟ ସ ଯୋଗ ପ ସପସ୍ପ, ପୁଷ୍ପ। ମୂର୍ଦ୍ଧନ୍ୟ ସ ଯୋଗ ଫ ସଫସ୍ଫ। ଏଟା ହେଲା ସକସ୍କ ସ୍କ, ସଖସ୍ଖ, ସତସ୍ତ। ଦନ୍ତ ସ ଯୋଗ ତ ସତସ୍ତ, ଯେପରି ଅସ୍ତ, ସଥସ୍ଥ, ସପସ୍ପ। ହେଲା ପିଲାମାନେ, ଆମେ ଦେଖ ଆଉ ଥରେ ଅଭ୍ୟାସ କରିବା। ଏଟା ଦେଖ, ତାଳବ୍ୟ ସ ଯୋଗ ଚ ସଚଶ୍ଚ, ସଚଶ୍ଚ। ଏଟା ହେଲା ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟ ସ ଯୋଗ ଟ ମିଶି ଷଟଷ୍ଠ, ଷଠଷ୍ଠ, ସଣସ୍ନ, ସପସ୍ପ, ସଫସ୍ଫ। ସକସ୍କ, ଦନ୍ତ ସରେ କ ମିଶି ସକସ୍କ, ଖ ମିଶି ସଖସ୍କ, ତ ମିଶି ସତସ୍ତ, ଥ ମିଶି ସଥସ୍ଥ, ପ ମିଶି ସପସ୍ଫ ହୁଏ। ତାହେଲେ ପିଲାମାନେ, ଏଇ ଯୁକ୍ତାକ୍ଷର ଗୁଡ଼ିକୁ ତୁମେମାନେ ଚିହ୍ନି ଅଭ୍ୟାସ କରିବ। ତାହେଲେ ଆମେ ଆଗକୁ ଦେଖିବା। ଦେଖ ପିଲାମାନେ, ଦନ୍ତ ସରେ ଫ ଯୋଗ ହେଲେ ସଫସ୍ଫ ହୁଏ। ଏଗୁଡ଼ିକ ହେଲା ଯୁକ୍ତାକ୍ଷର। ତାପରେ ସ୍ଫଟିକ, କରେ ର ଯୋଗ ହେଲେ କରକ୍ର ହୁଏ, ବକ୍ର। ରରେ କ ଯୋଗ ହେଲେ ର୍କ ହୁଏ। ଏହାକୁ ରେଫର ମାତ୍ରା ମଧ୍ୟ କୁହାଯାଏ, ରେଫର। କରେ ଜ ଯୋଗ ହେଇ, ଅବର୍ଗୀୟ ଜ ଯୋଗ ହେଇ ଗଜକ୍ୟ ହୁଏ, ଯେପରି ବାକ୍ୟ।
ଗୁଡ଼ାକ ସବୁ ବ୍ୟଞ୍ଜନ ବର୍ଣ୍ଣରେ ଯୋଗ ହୋଇପାରିବ। ଏଇଟା ଗୋଟେ ଯୁକ୍ତାକ୍ଷର, କିନ୍ତୁ ଏଇଗୁଡ଼ାକ ସବୁ ବ୍ୟଞ୍ଜନ ବର୍ଣ୍ଣରେ ଯୋଗ ହୁଏ। ଯେପରି କରକ୍ର ହେଲା, ସେହିପରି ମର ମ୍ର ମଧ୍ୟ ହେଇପାରିବ। ଭ୍ରମ, କ୍ରମ, ଶ୍ରମ। ରେଫର ମଧ୍ୟ, ଏଇଟା ହେଲା ରେଫର, ରେଫର ମଧ୍ୟ ସବୁ ବ୍ୟଞ୍ଜନ ବର୍ଣ୍ଣରେ ଯୋଗ ହେଇପାରିବ। ଏପରି ହର୍ଷ, ଅ ସରେ ରେଫର ଆମେ ଅର୍କ, କୟକ୍ୟ, ଏଇଟା ଏୟ ଫଳ, ତାକୁ ଆମେ ହରେ ମଧ୍ୟ ଯୋଗ କରିପାରିବା, ଗରେ ମଧ୍ୟ ଯୋଗ କରିପାରିବା, ଘରେ ମଧ୍ୟ ଯୋଗ କରିପାରିବା। କୟକ୍ୟ, ଖୟକ୍ୟ, ଗୟକ୍ୟ ହେଲା ପିଲାମାନେ, ଏଇ ତିନୋଟି ହେଲା। ତାପରେ କବକ୍ୱ, ବ ଫଳା ଏଇଟା, ଆଉ ଏଇଟା ମ ଫଳା ହେଲା ପିଲାମାନେ। ତାହେଲେ ଏଇ ଯୁକ୍ତାକ୍ଷର ଗୁଡ଼ିକୁ ତୁମେମାନେ ଅଭ୍ୟାସ କରି ନିଜ ନିଜ ଖାତାରେ ଲେଖିବ ଆଉ ଚିହ୍ନି ପଢ଼ିବ। ତାହେଲେ ତୁମେମାନେ ଓଡ଼ିଆ ବହି ଭଲ ଭାବରେ ପଢ଼ିପାରିବ। ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି।